ଆଗକୁ ଆସୁଛି ପୌର ନିର୍ବାଚନ। ସେଥିଲାଗି ବିଜେଡି ତାର ପ୍ରସ୍ତୁତ ଆରମ୍ଭ କରିଦେଇଛି। ବିଜେଡ଼ିର ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ରାଜନୀତି ପାଣିପାଗ ଜମୁଥିବା ବେଳେ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ବିଜୁ ଜନତା ଦଳ ସାଧାରଣ ଜନତାଙ୍କ ପାଖରେ ଆଦୃତ ହେବାରେ ଲାଗିଛି। ଢେଙ୍କାନାଳ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 22ରୁ ବିଜେଡ଼ି ମହିଳା ଉପସଭାପତି ଉର୍ବଶୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ମ୍ୟୁନିସିପାଲିଟିର ୱାର୍ଡ଼ ବୈଠକ।
ଆମର କାଲି ଯେଉଁ ମିଟିଂ ହେଇଥିଲା କି ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପରେ, ସେଥିଯୋଗୁଁ ଆମର ମହିଳାମାନଙ୍କ SHG ଗ୍ରୁପକୁ ନେଇକି ଏକ ବୈଠକ ହୋଇଥିଲା। ସେଥିରେ ଆମ 22 ନମ୍ବର ୱାର୍ଡ଼ର ଯେତେକ SHG group ମହିଳାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପରେ ଆମର ଜିଲ୍ଲା ମହିଳା ସଭାପତି ହେରିକା ସୁଚାରୁ ଭାବେ ବୁଝେଇଥିଲେ। ଆଉ ସେ ବିଷୟରେ ଅନ୍ୟ କ'ଣ ମୁକ୍ତା ପ୍ରୋଜେକ୍ଟରେ ଯେକୌଣସି କେମିତି ସେମାନେ ନିଯୁକ୍ତି ହେବେ, ସେଇ ଉପରେ ତାଙ୍କୁ ଜଣେଇଥିଲେ। ଓ 22 ନମ୍ବର ୱାର୍ଡ଼ର ମୁଖ୍ୟମନ୍ତ୍ରୀଙ୍କ ଅବଦାନରୁ ସେମାନେ ଆଜି ଶଙ୍ଖ ଚିହ୍ନରେ ସବୁ ତ ଜଡ଼ିତ ହୋଇକି ଆମ ସାଙ୍ଗରେ ରହିଛନ୍ତି। ଆଉ 22 ନମ୍ବର ୱାର୍ଡ଼ ପ୍ରତ୍ୟେକ ମୁହୂର୍ତ୍ତରେ ବିଜୁ ଜନତା ଦଳ ପାଇଁ ସକ୍ରିୟ ଭାବେ କାମ କରିବ।
ଉକ୍ତ ବୈଠକରେ ଶତାଧିକ ମହିଳା ଉପସ୍ଥିତ ରହି ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଇଥିଲେ। ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଥିବା ଅତିଥିମାନେ ସୂଚନା ପ୍ରଦାନ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କିପରି ପରିବାରକୁ ସାହାଯ୍ୟ କରୁଛି, ମହିଳାଙ୍କୁ 10 ଲକ୍ଷ ଟଙ୍କା ଓ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ପାରୁଛି, ସେ ବିଷୟରେ ସୂଚନା ଦେବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜନତାଙ୍କ ବିଭିନ୍ନ ଅସୁବିଧା ଶୁଣିଥିଲେ। କିଛି ରାସନ କାର୍ଡ଼ଧାରୀଙ୍କ ନାମ ସ୍ୱାସ୍ଥ୍ୟ କାର୍ଡ଼ ଲିଷ୍ଟରେ ନଥିବା ବେଳେ କିପରି ସମସ୍ତଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ ଏବଂ କେହି ଯେପରି ଏ ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ ନ ହେବେ, ସେଥିପାଇଁ ବିଜେଡ଼ି ସର୍ବଦା ଚେଷ୍ଟା କରିବ ବୋଲି ଉପସ୍ଥିତ ଅତିଥିମାନେ ସୂଚନା ପ୍ରଦାନ କରିଥିଲେ।
ଦେଖନ୍ତୁ, ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ତାରିଖ କରିଥିଲେ। ତ ବିଭିନ୍ନ ୱାର୍ଡ଼ରେ ଏବଂ ଜିଲ୍ଲାଟା ସାରା ମଧ୍ୟ ତା'ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତ ମହିଳାମାନେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ପରିବାରର ପୁରୁଷ ଲୋକମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ତ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆମେ ଆଜି 22 ନମ୍ବର ୱାର୍ଡ଼ରେ ଗୋଟେ ମହିଳାମାନଙ୍କର ମିଟିଂ ରଖିଥିଲୁ ଏବଂ ସେଠାରେ ଆମେ ଏଇ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କିଛିଟା ଲୋକମାନଙ୍କୁ ସଚେତନ କରିଥିଲୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.